ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ଆଉ ଏକ ବ୍ଲଗ୍କୁ। ତ ଆଜି ସକାଳୁ ଏତେ ବର୍ଷା ଯେ କ'ଣ କହିବି, ଆଉ ମୁଁ ଦେଖାଉଛି କେତେ ବର୍ଷା ହେଉଛି। ବାକି ଏବେ ଉଠିକି ମୁଁ ଯାଉଛି ଟିକେ ଫ୍ରେଶ୍ ହେବି, ତାପରେ ଦେଖିବା ଟିକେ ବର୍ଷା ଏନ୍ଜୟ କରିବା, ଆଉ କ'ଣ ଦେଖିବା ବ୍ରେକଫାଷ୍ଟ କ'ଣ କରିବା। ଭାବୁଛି ଏତେ ବର୍ଷାରେ ତ ଚା ଟିକେ ନ ପିଇଲେ ହେବନି, ଚା ଟିକେ କରିବି, ତାପରେ ପକୁଡ଼ି ବି ଭାବୁଛି ବନେଇବି, କାହିଁକିନା ବର୍ଷା ପାଗକୁ ତ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଉଛି। ତ ମୁଁ ଚାଲିଲି ଏବେ ଆଗ ଫ୍ରେଶ୍ ହୁଏ, ତାପରେ ବନେଇବି।
ଯେଉଁ କୁହନ୍ତିନି ଇଏ ହେଉଛି ଝଡ଼ର ପୂର୍ବ ଅବସ୍ଥା, ତ ଇଏ ହେଉଛି ବର୍ଷାର ପୂର୍ବ ଅବସ୍ଥା। ଏମିତି ହାଲକା ହାଲକା ପବନ ହେଉଛି, ତା ସହିତ ଟିକେ ଟିକେ ଜଷ୍ଟ ହାଲକା ବର୍ଷା ଆରମ୍ଭ ହେଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ପବନ ଦେଉଛି। ମୁଁ ଏଠି ଆସିକି ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଗଛ ପୁରା ହଲୁଛି ଆଉ ଥଣ୍ଡା ଲାଗୁଛି। ତା ଭିତରେ ଏଠିକି ପଳେଇ ଆସିଲି ଟିକେ ଦେଖିବା ପାଇଁ, ତ ଗୋଟେ ଚଢ଼େଇ ଦେଖନ୍ତୁ ଆସିକି କେମିତି ଥଣ୍ଟ ଖୁମ୍ପୁଛି, ତା ନିଜ ମୁହଁ ଦେଖିକି ଥଣ୍ଟ ଖୁମ୍ପି ଚାଲିଛି। ସେ ସବୁଦିନ ଆସିକି ତାର ଏଇ କାମଟା କରେ। ତ ସେ ଆସିକି ମୁହଁ ଦେଖୁଛି, ତାପରେ ଦେଖୁଛି ମୋର କ'ଣ ଭିଡ଼ିଓ ବନା ହେଉଛି, ମୁଁ ବି ଟିକେ ଫେମସ୍ ହେଇଯିବି। ତ ସେଇଆକୁ ଅନେଇକି ସେଇଠି ବସିଗଲା। ତ ତା ସାଙ୍ଗରେ ଲାଗିକି ଆସିଲା ପରେ ମୁଁ ଏଠି ଟିକେ ଚା କରିଦେଲି। ଯେହେତୁ ବର୍ଷା ପାଗ, ଥଣ୍ଡା ଥଣ୍ଡା ପାଗରେ ଥଣ୍ଡା ବି ହେଇଛି, ଟିକେ ଚା କରିକି ପିଇଦେଲି। ଚା କଲା ପରେ ଏଠି ପକୁଡ଼ି ପ୍ରିପାରେସନ୍ରେ ଲାଗି ପଡ଼ିଲି ମୁଁ। ପକୁଡ଼ି ବନେଇବା ପାଇଁ ମୁଁ ଏଠି ନେଇଗଲି ବେସନ, ତା ସହିତ ଲୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ଆଉ ଗୋଟେ ଆଳୁ, ତାକୁ ଚୁନ ଚୁନ କରି କାଟିକି ପୁରା ଭଲ ଭାବରେ ଗୋଳେଇ ଗାଳେଇ ପକେଇଲି। ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ତାକୁ ନେଇକି ଆସ୍ତେ ଆସ୍ତେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଛାଣିଦେଲି। ଆକ୍ଚୁଆଲି ଆଗ ହାଇ ଫ୍ଲେମ୍ ରଖିକି ତାପରେ ମିଡ଼ିୟମ୍ ଫ୍ଲେମ୍ ଛାଣିଦେଲି, ନହେଲେ ପକୁଡ଼ିରେ ତେଲ ପିଇଯିବ ଯେ ଆଉ ସେଇଟା ଭଲ ବି ଲାଗିବନି। ତ ଏଠି ଛାଣିକି ପୁରା ରେଡ଼ି କରିଦେଲି, ନେଇ ଆସିଲି ମୋ ପ୍ଲେଟ୍କୁ ପକୁଡ଼ି। ତ ମୁଁ ଚାଲି ଏବେ ୟାକୁ ଖାଇ ଖାଇ ବର୍ଷା ଏନ୍ଜୟ କରିବି, ତାପରେ ଭାବିବି କ'ଣ ଲଞ୍ଚ ବନେଇବା। ଆଉ
ତ ଖାଇବା ସରିବା ପରେ ମୁଁ ଏଠି ପଳେଇ ଆସିଲି, ଲଞ୍ଚ ଯାଉଛି ବନେଇବି। ତ ଲଞ୍ଚରେ କ'ଣ ଅଛି ସେଇଟା ତ ବନେଇ ସାରିଲେ ଦେଖେଇବି। ସ୍ପେଶାଲ୍ ଆଇଟମ୍ ଆଜି କ'ଣ ଅଛି, ଗୋଟେ ନୂଆ ଡିଶ୍ ବନଉଛି। ତ ଚାଲନ୍ତୁ ଏବେ ଲଞ୍ଚ ବନେଇବା। ଲଞ୍ଚ ବନେଇ ସାରିଲା ପରେ ମୁଁ ଦେଖେଇବି କ'ଣ ସବୁ ଆଇଟମ୍ ଅଛି। ତାପରେ ଫ୍ରେଶ୍ ହେବି, ଗାଧେଇକି ଲଞ୍ଚ କଲାବେଳେ ଦେଖାହେବ। ମୁଁ ଏବେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲି ଡ୍ୟୁଟି ଯିବା ପାଇଁ। ତ ଚାଲିଲି ଏବେ ଡ୍ୟୁଟି ବାହାରିଲି। ଆଉ ଚାଲନ୍ତୁ ଲଞ୍ଚ କରିନେବା, ଲଞ୍ଚ ପରେ ପୁଣି ଇଭିନିଂ ସିଫ୍ଟ। ତ ଚାଲିଲି ଲଞ୍ଚ କରିବି, ଲଞ୍ଚ କରିସାରିଲେ ଯିବି।
ମୁଁ ଏଠି ମୋର ଲଞ୍ଚ ଧରିକି ପଳେଇ ଆସିଲି। ତ ସ୍ପେଶାଲ୍ ଆଇଟମ୍ ଯେଉଁ କହୁଥିଲି ଏଇଟା ହେଉଛି ସେଇଟା। ତ ୟା ନାଁ ହେଉଛି ସଜନା ଶାଗ ମୁଗ ରାଇ। ତ ତାପରେ ଏଠି ଅଛି ଡାଲମା ଆଉ କଦଳୀ ପିଠଉ ଭଜା, ଆଉ ତା ସହିତ ଏଠି ଅଛି ଅରୁଆ ଭାତ। ତ ମୁଁ ଏଠି ଚାଲିଲି ଡ୍ୟୁଟି। ତ ଆଜି ତ ଭଲ ପାଗ ଅଛି, ବର୍ଷା ଟିକେ ଟିକେ ଭଲ ଥଣ୍ଡା ପାଗ ଅଛି, ତ ବଢ଼ିଆ ଲାଗିବ, ଏଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ବର୍ଷା ହେଉଛି। ତ ଫାଇନାଲି ଡ୍ୟୁଟି ସରିଗଲା ଆଉ ମୁଁ ଏବେ ମୋ ରୁମ୍କୁ ଯାଉଛି। ତ ଏବେ ବି ହାଲକା ପବନ ଦେଉଛି, ଯେହେତୁ ବର୍ଷା ତ ହେଇଥିଲା, ବର୍ଷା ତ ହେଉନି କିନ୍ତୁ ଏମିତି ଥଣ୍ଡା ପାଗ କରିକି ରଖିଛି, ତ ଭଲ ଲାଗୁଛି। ଏବେ ମୁଁ ରିଟର୍ଣ୍ଣ ଯାଉଛି ରୁମ୍କୁ, ରୁମ୍ରେ ପହଞ୍ଚିଲେ କଥା ହେବି। ମୁଁ ଏଠି ଆସିକି ଏବେ ରୁମ୍ରେ ପହଞ୍ଚିଗଲି। ଏବେ ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଖାଇକି ଟିକେ ରେଷ୍ଟ ନେବି। ଆଉ ଯେହେତୁ ଏତେ ନାଇଟ୍ ସେ ଇଭିନିଂ ସିଫ୍ଟ ଥିଲା ତ ଥକା ଲାଗିଲାଣି, ଏବେ ଯାଉଛି ଖାଇ ପିଇକି ରେଷ୍ଟ ନେବି। ତ ଚାଲନ୍ତୁ ଏବେ ଡିନର୍ କରିନେବା, ଡିନର୍ ପରେ ଯିବା ଶୋଇବା। ତ ମୁଁ ଏଇଠି ଏବେ ଡିନର୍ ନେଇକି ପଳେଇ ଆସିଲି। ଡିନର୍ ଅଛି ଆଜି ରୁଟି ଆଉ ତା ସହିତ ଡାଲମା। ରୁଟି ଡାଲମା ଖାଆନ୍ତୁ, ସୁସ୍ଥ ବି ରୁହନ୍ତୁ। ତ ମୁଁ ଏବେ ଚାଲିଲି, ଖାଇସାରିଲିଣି ତ ଶୋଇବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେବା ମାତ୍ରକେ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ, ଆପଣ ଭିଡ଼ିଓ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।